ବନ୍ଧୁଗଣ, ଘରର ପ୍ରବେଶ ପଥର ମୁଖ୍ୟ ଦ୍ୱାର ବା ମେନ୍ ଡୋର୍ କିପରି ହେଲେ ଏବଂ କିପରି ରଖିଲେ କିମ୍ବା କିପରି ସଜାଇଲେ ମା ଲକ୍ଷ୍ମୀ ସେ ଆପେ ଆପେ ଚାଲି ଆସନ୍ତି ଆପଣଙ୍କର ଘରକୁ ଏବଂ ଘରର ପରିବାର ସଦସ୍ୟଙ୍କୁ ଏବଂ କର୍ମକ୍ଷେତ୍ରରେ ଦେଇଥାନ୍ତି ଏମିତି ଉନ୍ନତି, ଯେମିତିକି ଘରେ ହୋଇଥାଏ ଧନର ବର୍ଷା, ଧନ ଧାନ୍ୟରେ ପୂରି ଉଠିଥାଏ ଆପଣଙ୍କର ଘର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରୁ ଆପଣମାନେ ବହୁତ ଭଲ ଭଲ କଥା ଶିଖିପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସୁଖ ଶାନ୍ତିର ପ୍ରବେଶ ପଥ ବା ଘରର ମୁଖ୍ୟ ଦ୍ୱାର ଘରର ଅନ୍ୟ ଦରଜା ଅପେକ୍ଷା ଘରର ମୁଖ୍ୟ ଦ୍ୱାରକୁ ସୁସଜ୍ଜିତ ରଖିବା ପାଇଁ ପୁରାଣ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବେ ଜାଣିବା ଘରର ମୁଖ୍ୟ ଦ୍ୱାର ସୁଖ ଏବଂ ସମୃଦ୍ଧି ଆଣିବା ପାଇଁ କିପରି ସଜାଇ ରଖିବେ। ସକାଳର ପ୍ରଥମ କିରଣ ପଡ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ଖୋଲା ରଖନ୍ତୁ ଏବଂ ଘରେ ଠାକୁର ପୂଜା କରୁଥିବା ସମୟରେ ଘରର ମୁଖ୍ୟ ଦ୍ୱାରକୁ ଖୋଲା ରଖନ୍ତୁ। ସକାଳେ ମୁଖ୍ୟ ଦ୍ୱାର ବା ଦରଜା ଉପରେ ଏବଂ ଘରର ଦାଣ୍ଡ ଦୁଆର ଅଗଣାରେ ଚାରିଆଡ଼େ ପାଣି ଛିଞ୍ଚିବା ଉଚିତ। ଏଥିପାଇଁ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ଘରର ଐଶାନ୍ୟ କୋଣରେ ରାତିସାରା ରଖିଦିଅନ୍ତୁ ଏବଂ ସକାଳେ ଘରର ସବୁଆଡ଼େ ସେହି ପାଣିକୁ ଛିଞ୍ଚି ଦିଅନ୍ତୁ। ଏହି ପାଣିରେ ଆପଣ ଯଦି କିଛି ହଳଦୀ ଏବଂ କିଛି ଅଗୁର ଏବଂ କିଛି ଗୋଲାପ ଜଳ ମିଶାଇ ଘର ଦୁଆରେ ଛିଞ୍ଚିବେ, ତେବେ ଆହୁରି ଉନ୍ନତିକର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍ର ଭିତର ପଟେ ଉପରେ ମାତା ଲକ୍ଷ୍ମୀଙ୍କର ଫଟୋଟିଏ ଟାଙ୍ଗି ପାରିବେ। ଆପଣ ଯେତେବେଳେ ଘରୁ କୌଣସି ଜାଗାକୁ ଯାତ୍ରା କରୁଥିବେ ବା କୌଣସି କର୍ମକ୍ଷେତ୍ରକୁ ଯାତ୍ରା କରୁଥିବେ, ସେହି ସମୟରେ ମା ଲକ୍ଷ୍ମୀଙ୍କର ଫଟୋଟିକୁ ଯଦି ଦେଖିକି ବା ଦର୍ଶନ କରି ଆପଣ ବାହାରକୁ ଯାଉଛନ୍ତି, ତେବେ ଆପଣଙ୍କର ସେ ଦିନର କାର୍ଯ୍ୟ ଏବଂ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଆପଣଙ୍କର ସେ ଦିନଟି ଶୁଭମୟ ହୋଇଥାଏ। ଘରର କଲିଂ ବେଲ୍କୁ ଘରର ମେନ୍ ଗେଟ୍ର ଡାହାଣ ପଟେ ରଖନ୍ତୁ, ଯେମିତିକି ଡାହାଣ ହାତରେ ବେଲ୍ ମାରିପାରିବେ। ଆପଣ ଯେତେବେଳେ ଘରକୁ ଫେରୁଛନ୍ତି ଅବା ଆପଣଙ୍କର ଘରକୁ ଯଦି କେହି କୁଣିଆ ବା ଯେକୌଣସି ବ୍ୟକ୍ତି ଆପଣଙ୍କର ଘରକୁ ଆସୁଛନ୍ତି, ତ ମେନ୍ ଗେଟ୍ର ସାମ୍ନାରେ ଜୋତା ଏବଂ ଚପଲ ଖୋଲିକି ରଖିଦିଅନ୍ତୁ। ଏଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ, ଯେମିତିକି ସେ ଜୋତା ସବୁ ଘରର ମୁଖ୍ୟଦ୍ୱାର ସାମ୍ନାରେ ନ ରଖନ୍ତି ଏବଂ ମେନ୍ ଦ୍ୱାରର ଡାହାଣ ପଟେ ମଧ୍ୟ ରଖିବା ଉଚିତ ନୁହେଁ। ଆପଣ ସେହି ଜୋତା ବା ଚପଲ ସବୁକୁ ଘରର ମୁଖ୍ୟଦ୍ୱାରର ବାମ ପଟେ ହିଁ ରଖିବା ଉଚିତ। ଆଉ ଏକ ନିୟମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା କରିବା ଦ୍ୱାରା ଆପଣଙ୍କର ଘରେ ଧନ ସମ୍ପତ୍ତି ପୂରି ଉଠିଥାଏ। ତାହା ହେଉଛି, ଆପଣଙ୍କର ମେନ୍ ଗେଟ୍ରେ ବା ମେନ୍ ଗେଟ୍ ଉପରେ ହଳଦୀ କିମ୍ବା ସିନ୍ଦୁରରେ ଏକ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ ଅବା ଓମ୍ଟିଏ ଆଙ୍କି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଘରକୁ କୌଣସି ନକାରାତ୍ମକ ଉର୍ଜା ବା ଶକ୍ତି ଘରକୁ ପ୍ରବେଶ କରିନଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ସର୍ବଦା ଆକୃଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଘର ସବୁବେଳେ ଧନଧାନ୍ୟରେ ପୂରି ଉଠିଥାଏ। ଅନେକ ଲୋକ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ହେଉ ଅବା ଜରି ହେଉ, ଯେକୌଣସି ଝୋଟି ହେଉ, ଏସବୁ ବଜାରରୁ କିଣିକି ଆଣିକି ମେନ୍ ଗେଟ୍ରେ ଲଗାଇ ଦେଇଥାନ୍ତି। ଏସବୁ କରିବା ଦ୍ୱାରା ଶୁଭଦାୟକ ହୋଇନଥାଏ, କୌଣସି କାର୍ଯ୍ୟ କାର୍ଯ୍ୟକାରୀ ହୋଇନଥାଏ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ପ୍ଲାଷ୍ଟିକ୍ କିମ୍ବା ଜରି ଏହା ସବୁ ବର୍ଜିତ ଅଟେ। ଏଣୁ ଆପଣ ଆପଣଙ୍କର ସମ୍ବଳ ଅନୁସାରେ ଆପଣ ହଳଦୀ ଏବଂ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ ଏବଂ ମେନ୍ ଗେଟ୍ରେ ଆଗରେ ଏବଂ ମୁଖ୍ୟ ଦ୍ୱାରର ଆଗରେ ସଦାସର୍ବଦା ଚେଷ୍ଟା କରନ୍ତୁ ଚାଉଳ ଚୁନା ହେଉ ଅବା ମୁରୁଜ ହେଉ, ଏହିସବୁରେ ଝୋଟି ପକାଇବା ପାଇଁ, କାରଣ ଏହିସବୁ ଝୋଟି ସଦାସର୍ବଦା ପକାଇବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଆକୃଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଘରେ ସର୍ବଦା ଧନ ବର୍ଷା ହୋଇଥାଏ। ଝୋଟି ପକାଇବା ସମୟରେ ଧ୍ୟାନ ଦିଅନ୍ତୁ ଯେ ମା ଲକ୍ଷ୍ମୀଙ୍କର ଯେଉଁ ପାଦଚିହ୍ନ ଆପଣ ଝୋଟିରେ ପକାଉଛନ୍ତି, ତାହା ଆପଣଙ୍କର ଘର ଭିତରକୁ ପ୍ରବେଶ କରୁଥିବା ଭଳି ଦେଖାଯାଉଥିବ ବା ଲାଗୁଥିବ ଏବଂ ସେହି ପାଦଚିହ୍ନ ଅଷ୍ଟଦଳ ପଦ୍ମ ବା 8ଟି ପତ୍ର ବିଶିଷ୍ଟ ପଦ୍ମ ଭିତରେ ରହିଲେ ଆହୁରି ଆକୃଷ୍ଟ ହୋଇଥାନ୍ତି ମା ଲକ୍ଷ୍ମୀ। ଏଥିପ୍ରତି ଧ୍ୟାନ ଦେବେ। ପର୍ବପର୍ବାଣୀ ଆସିଲେ ଘରର ମୁଖ୍ୟଦ୍ୱାର ଉପରେ ଅନେକ ପ୍ଲାଷ୍ଟିକ୍ କିମ୍ବା ଜରିରେ ବିକ୍ରି ହେଉଥିବା ତୋରଣ ଆଦି ଟାଙ୍ଗି ଦିଅନ୍ତି ବା ପତାକା ଟାଙ୍ଗି ଦିଅନ୍ତି। ଏସବୁ କୌଣସି ଫଳପ୍ରଦକ ହୋଇନଥାଏ ବା ଫଳଦାୟକ ହୋଇନଥାଏ। ଆପଣ ଚେଷ୍ଟା କରନ୍ତୁ, ପର୍ବପର୍ବାଣୀ ହେଉ କିମ୍ବା ପ୍ରତିଦିନ ହେଉ, ଆପଣ ଚେଷ୍ଟା କରନ୍ତୁ ଆମ୍ବ ପତ୍ରରେ ହେଉ କିମ୍ବା ଦେବଦାରୁ ପତ୍ରରେ ହେଉ କିମ୍ବା ଓସ୍ତପତ୍ର ହେଉ, ଏସବୁରେ ମାଳା କରି ଘରର ମୁଖ୍ୟଦ୍ୱାର ଆଗରେ ସର୍ବଦା ଟାଙ୍ଗିବା ପାଇଁ ଏବଂ ଫୁଲର ମଧ୍ୟ ମାଳା କରିକି ଟାଙ୍ଗନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଘର ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏହି ମାଳା ବା ତୋରଣକୁ ଆପଣ ଯେକୌଣସି ଦିନ ଆପଣଙ୍କର ଗେଟ୍ରେ ଲଗାଇ ପାରିବେ, କିନ୍ତୁ ମଙ୍ଗଳବାର ଏବଂ ଗୁରୁବାର ଦିନ ଏହା ଲଗାଇବା ଦ୍ୱାରା ଶୁଭଦାୟକ ହୋଇଥାଏ। ଘରକୁ ନଜର ଦୋଷ ବା ନକାରାତ୍ମକ ଶକ୍ତି ଠାରୁ ରକ୍ଷା କରିବା ପାଇଁ ଅନେକ ଲୋକ ଅନେକ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ସେଥିମଧ୍ୟରୁ ଆପଣ କିଛି ଉପାୟ ଯଦି ଆପଣ ଅବଲମ୍ବନ କରିବେ, ଘରକୁ ମଧ୍ୟ ଆପଣ ନକାରାତ୍ମକ ଶକ୍ତି ଠାରୁ ବା ନଜର ଦୋଷରୁ ଆପଣ ରକ୍ଷା କରିପାରିବେ। ଯେମିତିକି ଆପଣଙ୍କର ଘରର ମୁଖ୍ୟଦ୍ୱାର ସାମ୍ନାରେ ବାହାର ପଟକୁ ଆପଣ ଏକ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଟାଙ୍ଗି ପାରିବେ ବା ପୂଜା କରିପାରିବେ ଏବଂ ଏକ ତମ୍ବାର ସୂର୍ଯ୍ୟ ମଧ୍ୟ ଟାଙ୍ଗି ପାରିବେ ଏବଂ ଲେମ୍ବୁ ଏବଂ କଞ୍ଚା ଲଙ୍କା ମଧ୍ୟ ଟାଙ୍ଗି ପାରିବେ ଏବଂ କିଛି ଫିଟିକିରି ଏକ ଲାଲ କପଡ଼ାରେ ବାନ୍ଧି ଆପଣ ମଧ୍ୟ ଟାଙ୍ଗି ପାରିବେ। କେହି କେହି ଘୋଡ଼ା ନାଲ ମଧ୍ୟ ଆଣିକି ମୁଖ୍ୟଦ୍ୱାର ସାମ୍ନାରେ ଲଗେଇଥାନ୍ତି। ଏହା ବହୁତ ଶୁଭଦାୟକ ହୋଇଥାଏ। କିନ୍ତୁ ଆପଣ ଏହି ଘୋଡ଼ାର ନାଲକୁ ବଜାରରୁ ନୂଆ କିଣିକି ଆଣନ୍ତୁ ନାହିଁ। ନୂଆ କିଣିକି ଆଣି ଲଗାଇଲେ କୌଣସି ଫଳପ୍ରଦ ହୋଇନଥାଏ। ଘୋଡ଼ା ଯେଉଁ ନାଲ ପିନ୍ଧିଥିବ ଏବଂ ଘୋଡ଼ା ପାଦରୁ ଯେଉଁ ନାଲ ଖସି ପଡ଼ିଥିବ, ସେହି ନାଲକୁ ଯଦି ଆପଣ ଲଗାଇବେ, ତାହେଲେ ବହୁତ ଶୁଭଦାୟକ ହୋଇଥାଏ। ଏହି ଘୋଡ଼ା ନାଲକୁ ବ୍ୟବହାର କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମ ଅଛି, ଯାହା ହେଉଛି କି ଆପଣ ଶୁକ୍ରବାର ଦିନ ଏକ ପାତ୍ରରେ ସେହି ଘୋଡ଼ା ନାଲଟିକୁ ରଖନ୍ତୁ ଏବଂ ତା ଉପରେ କିଛି ସୋରିଷ ତେଲ ଢାଳି ଦିଅନ୍ତୁ ଏବଂ ରାତି ସାରା ସେହି ନାଲକୁ ତେଲ ଭିତରେ ରଖିବାକୁ ଦିଅନ୍ତୁ ଏବଂ ଶନିବାର ଦିନ ସେହି ତେଲରୁ କାଢ଼ି ଆପଣ ମୁଖ୍ୟ ଦ୍ୱାରର ଉପରେ ନାଲଟିକୁ ଲଗାଇଲେ ବହୁତ ଫଳଦାୟକ ହୋଇଥାଏ। ଆପଣଙ୍କର ମୁଖ୍ୟଦ୍ୱାର ଆଗରେ ସର୍ବଦା ଚେଷ୍ଟା କରନ୍ତୁ ଏକ ଦୀପଟିଏ ଜାଳିବା ପାଇଁ ବା ରାତିରେ ଦୀପଟିଏ ଜାଳିବା ପାଇଁ। ଯଦି ଆପଣଙ୍କର ସମ୍ବଳ ନ ହୁଏ, ତେବେ ଆପଣ ଏକ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ରାତିରେ ଜାଳିପାରିବେ। ମୁଖ୍ୟ ଦ୍ୱାର ରାତିରେ ଆଲୋକିତ ରହିଲେ ମା ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆକୃଷ୍ଟ ମଧ୍ୟ ହୋଇଥାନ୍ତି। ଘରୁ ଆପଣ ବାହାରକୁ ଯିବା ସମୟରେ ଡାହାଣ ପଟେ ଏକ ତମ୍ବା ବା ପିତ୍ତଳର ଏକ ଲୋଟାରେ ସମ୍ପୂର୍ଣ୍ଣ ପାଣି ଭର୍ତ୍ତି କରି ଦିଅନ୍ତୁ ଏବଂ ସଦାସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ ବା ପୂର୍ଣ୍ଣ କଳସୀଟିଏ ସଦାସର୍ବଦା ରଖିବା ପାଇଁ ଚେଷ୍ଟା କରନ୍ତୁ। ସଦାସର୍ବଦା ଆମ୍ବ ଡାଳ, ପଇଡ଼ ଏସବୁ ସେଥିରେ ରଖନ୍ତୁ ବା ନ ରଖନ୍ତୁ, ସଦାସର୍ବଦା ଚେଷ୍ଟା କରନ୍ତୁ ସେ ପାତ୍ରରେ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ହେବା ଦରକାର ଏବଂ ସେଥିରେ କିଛି ଆପଣ ଫୁଲ ମଧ୍ୟ ପକାଇ ପାରିବେ। ସେହି ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ଏକ ସୁଗନ୍ଧ ଫୁଲ ଗଛଟିଏ ମଧ୍ୟ ଲଗାଇ ପାରିବେ ଏବଂ ବୃନ୍ଦାବତୀ ବା ଚଉରାଟିଏ ମଧ୍ୟ ରଖିପାରିବେ। ଏହା ଆହୁରି ଶୁଭଦାୟକ ହୋଇଥାଏ ଏବଂ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ମୁଖ୍ୟ ଦରଜା କେଉଁ ରଙ୍ଗର ହେବା ଆବଶ୍ୟକ? ଉତ୍ତର ଦିଗକୁ ଦରଜାର ମୁଖ ହୋଇଥିଲେ ନୀଳ ରଙ୍ଗ ଏବଂ ପୂର୍ବକୁ ମୁଖ ହୋଇଥିଲେ ହଳଦୀ ରଙ୍ଗ ଏବଂ ଦକ୍ଷିଣକୁ ମୁଖ ହୋଇଥିଲେ ବାଇଗଣୀ ରଙ୍ଗ ଅବା ପାଉଁଶିଆ ରଙ୍ଗ ଏବଂ ପଶ୍ଚିମକୁ ଥିଲେ ଧଳା ରଙ୍ଗ ହେବା ଉଚିତ। ପୁରାଣ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଘରର ମୁଖ୍ୟ ଦ୍ୱାର ଯଦି ଉତ୍ତର ଦିଗକୁ ରହିଥାଏ, ତେବେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଯଦି କାହାରି ପୂର୍ବ ଦିଗକୁ ମୁଖ୍ୟ ଦ୍ୱାର ଥାଏ ଏବଂ ଘର ପ୍ରତି ଅଶୁଭ ହେଉଥାଏ, ତେବେ ଆପଣ ତୁରନ୍ତ ସୂର୍ଯ୍ୟଙ୍କର ଏକ ହୋମଟିଏ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରକୁ ସୁଖ ଶାନ୍ତି ମିଳିଥାଏ। ଘରର ମୁଖ୍ୟ ଦ୍ୱାର ଆଗରେ କେବେ ବି ଅଳିଆ ଗଦାନ୍ତୁ ନାହିଁ ଏବଂ ଡଷ୍ଟବିନ୍ ମଧ୍ୟ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାର ବା ମୁଖ୍ୟ ଦରଜା ତିଆରି କରିବା ସମୟରେ ଧ୍ୟାନ ଦେବେ ଯେ ମୁଖ୍ୟ ଦରଜାର ଚଉକାଠ ବା ବନ୍ଧ ଚାରୋଟି କାଠ ବିଶିଷ୍ଟ ହେବା ଦରକାର। ଯଦି ଆପଣଙ୍କର ବନ୍ଧ ତିନୋଟି କାଠ ବିଶିଷ୍ଟ ହୋଇଥାଏ, ତେବେ ଆପଣ ତଳେ ଏକ କାଠ ହେଉ ଅବା ମାର୍ବଲ ଅବା ସିମେଣ୍ଟର ବନ୍ଧଟିଏ ତିଆରି କରିନିଅନ୍ତୁ। ମୁଖ୍ୟ ଦ୍ୱାର ଆଗରେ ଗୋରୁ ଗାଈ, ଛେଳି, ମେଣ୍ଢା ଏବଂ କୁକୁର ବାନ୍ଧିବା ମଧ୍ୟ ଅଶୁଭଦାୟକ ହୋଇଥାଏ। ଯଦି ଆପଣ ଏହିସବୁ ନିୟମ ପାଳିବେ, ତେବେ ଆପଣଙ୍କର ଘରେ ଧନର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ ଏବଂ ଘରେ ସର୍ବଦା ସୁଖ ଶାନ୍ତି ଭରି ହୋଇ ରହିଥାଏ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।